କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରପଙ୍ଗା ଓ ଡଡକଙ୍ଗିଆ ପଞ୍ଚାୟତର କିଛି ଗ୍ରାମରେ ବର୍ତ୍ତମାନ ଦିନକୁ ଦିନ କରୋନାର ସଂକ୍ରମଣ କମିବାରେ ଲାଗିଛି। କିନ୍ତୁ ଆଜି ଯାଏଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ଗରିବ ଲୋକମାନଙ୍କର ଖାଇବା ଚଳିବାରେ ସୁଧାର ଆସିନି। ଏ ସମୟରେ ସାହାଯ୍ୟର ହାତ ବଢ଼ାଇଛି ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନ ଲୋକ ମଞ୍ଚ ଶାନ୍ତି ମୈତ୍ରୀ ବାଲିଗୁଡ଼ା। ଗରିବ ଲୋକମାନଙ୍କୁ ଅର୍ଥାତ୍ ଅସହାୟ, ଭିନ୍ନକ୍ଷମ, ବିଧବା, ବୃଦ୍ଧା ଲୋକ ଓ ନିହାତି ବେସାହାରା ଲୋକଙ୍କୁ କିଛି ଖାଉଟି ସାମଗ୍ରୀ ରିଲିଫ ପ୍ରଦାନ କରିଛନ୍ତି। ପଞ୍ଚାୟତର ସରପଞ୍ଚଙ୍କର ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ସହିତ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।